ଆଜ୍ଞା, ବିଶ୍ୱାସ କରନ୍ତୁ, ଶଳା ବ୍ରଏଲର ଆଇଁଷ ଖାଇ ଖାଇ ମଣିଷ ପୁରା ବିରକ୍ତ ହେଇଗଲା। ହେଲା ଟିକେ ଦେଶୀ ଚିକେନ ଟେ କରି ଖାଇବାକୁ। ତ ସେଥିଲାଗି ଆମେ ଯାଉଛୁ ଆମ ଗାଁଠୁ 11 କିଲୋମିଟର ଦୂରରେ ଥିବା ସୁଆଁରୀ ଗାଁ। ଆଜ୍ଞା, ସେଠି ପହଞ୍ଚି ଗୋଟେ କୁକୁଡ଼ା 2.5 କେଜି ରେଡି କଲି। ରେଟ୍ କରୁ କରୁ ଏପଟେ ମଉସା ଛଡିବାକୁ ପୁରା ରେଡି। ଆଜ୍ଞା, ଦେଖିପାରୁଥିବେ କୋଉ ଭଳିଆ ରେଟ୍ ଛଡା ହଉଛି। ଛଡା ଛଡି ସରିଲା ପରେ ବାହାରିଲୁ ଘରକୁ। ଆଜ୍ଞା, ସେଠୁ ଆସି ଗାଧେଇକି ଟିକେ ଚଇନ ଚିକଣି ବାହାରିଲୁ ଆମ ଛତିଆ ପଟ ବୁଲିବାକୁ। ଶୁଣିଛି ମନ୍ଦିର ଭିତରେ ପ୍ରଭୁ ବଳଭଦ୍ରଙ୍କୁ ମିରର ମାଧ୍ୟମରେ ଦେଖାଯାଏ, ତାହା ବି ପୁଣି ଅଲୌକିକ ଅବସ୍ଥାରେ। ଆଜ୍ଞା, ଭିତରେ ଏତେ ସୁନ୍ଦର ମନ୍ଦିର ଆଉ ପ୍ରଭୁଙ୍କ ଦର୍ଶନ ଏତେ ଯେ ଭଲ ଥିଲା ଯେ କୁହନ୍ତୁନି। ଦର୍ଶନ କରିକି ବାହାରି ପଡିଲୁ ଘରକୁ। ଯେହେତୁ ଆସିଛେ ବୁଲିବାକୁ, କିଛି ନା କିଛି ଖାଇକି ନ ଗଲେ ମୋ ପେଟ ଆଉ ମୋ ମନ ମତେ ହିଁ ଖରାପ ଭାବିବେ, କହ ଶଳା କିଛି ଦେଲୁନି। ସେଥିଲାଗି ଗୋଟେ ଗୋଟେ ବାଦାମ ସେକ୍ ପିଇକି ଠିକ ବାହାରୁଛୁ ତ ସେପଟେ ଦେଖିଲା ବେଳକୁ ଦିଟା ନନ୍ଦୀ ମହାରାଜଙ୍କ ଝଗଡା ହେଇଛି, ସେ ପୁଣି 10 ଟଙ୍କା ଚକୋଲେଟ ପାଇଁ। ଆପଣ ମାନେ ଭାବୁଥିବେ ନନ୍ଦୀ ମହାରାଜ କେବେଠୁ ଚକୋଲେଟ ଖାଇଲେଣି। ହଁ, ଚକୋଲେଟ ଖାଆନ୍ତି, ଆପଣ ଜାଣିନାହାନ୍ତି। ଆଜ୍ଞା, ଆକ୍ଚୁଆଲି ଚକୋଲେଟ ହେଲା ଧଳା ଷଣ୍ଢର, କଳା ଷଣ୍ଢ ତାକୁ ଜବରଦସ୍ତି ଖାଇବାରେ ବ୍ୟସ୍ତ। ଆଉ ଏପଟ ଶଳା ଏମାନଙ୍କର କାମ ଧନ୍ଦା କିଛି ନାହିଁ, କୋଉଠି କଣ ଟିକେ ହେଲା ଏମାନଙ୍କର ମଜା। ଆଉ ଆଜ୍ଞା, କିଏ କୋଉଠି ଥିଲେ ଶଳା ସବୁ ପଳେଇ ଆସି କିଏ ଜରିରେ, କିଏ ବାଲ୍ଟିରେ, କିଏ ମଗରେ ପାଣି ଢାଳି ଦି ଜଣଙ୍କ ଉପରେ ଫୋପାଡ଼ିରେ ବ୍ୟସ୍ତ। ଆଉ ଏମିତି ପାଣି ମାଡ଼ ହେଲା ଯେ ଶଳା ଏକାଥରକେ ଝଗଡା ଶେଷ। ଆଜ୍ଞା, ଏତେ କଷ୍ଟ, ଏତେ ପରିଶ୍ରମ ପରେ ଦେହ ପୁରା ୱିକ୍ ହେଇଗଲା। ତାପରେ କିଛି ନ ଭାବିକି ସିଧା ଘରକୁ ଆସି ବହେ ମଟନ ଭାତକୁ ପେଟେ ଭିଡ଼ିଲି।
ଖାଇଯା।